ଉଦ୍ଘାଟନ ମ୍ୟାଚରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ଗୁଜୁରାଟ। ଗୁଜୁରାଟ ବିପକ୍ଷରେ ଚେନ୍ନାଇର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ମାର୍ଚ୍ଚ 31 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହେବେ ଗତଥର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଏଥର ଦମଦାର ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛି। ସେହିଭଳି ନବାଗତ ଦଳ ଗୁଜୁରାଟ ଟାଇଟନ୍ସ ତାର ପ୍ରଥମ ସିଜନରେ ଚାମ୍ପିୟନ ହୋଇ ସମସ୍ତଙ୍କୁ ଚକିତ ମଧ୍ୟ କରିଥିଲା। ବିଶେଷ କରି ଚେନ୍ନାଇ ସୁପର କିଙ୍ଗସର ଲମ୍ବା ବ୍ୟାଟିଂ ଲାଇନ୍ ଓ ଗୁଜୁରାଟ ଟାଇଟନ୍ସର ଶାଣିତ ବୋଲିଂ ବାହିନୀ ମଧ୍ୟରେ କଡ଼ା ଟକ୍କର ହେବାର ଆଶା ରହିଛି। ତେବେ ପ୍ରଥମ ମ୍ୟାଚରେ ଉଭୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଏକାଦଶରେ ରହିଛନ୍ତି ଡେଭନ କନୱେ, ଋତୁରାଜ ଗାଇକୱାଡ, ମୋଇନ ଅଲି, ଅମ୍ବତି ରାୟୁଡୁ, ବେନ୍ ଷ୍ଟୋକ୍ସ, ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଦୀପକ ଚହର, ସିମରଜିତ ସିଂ ଏବଂ ମହେଶ ତୀକ୍ଷାନା ଖେଳିବାର ନଜର ଆସିବେ।